ସମସ୍ତେ ଭାବନ୍ତି ଯେ କ୍ୟାରିୟରର ରାସ୍ତାଟା ପୁରା ସିଧା ହେବା ଦରକାର, ନୁହେଁ କି? କିନ୍ତୁ ଯଦି ସେମିତି ନ ହୁଏ, ତାହେଲେ କ'ଣ ଚିନ୍ତା କରିବାର ଅଛି? ବିଲକୁଲ ନାହିଁ। ଆଜି ଆମେ ପଲ୍ ପେରୋଲ୍ଟଙ୍କ ବହି ଦ ଡିଟୁର ସିଇଓ ବିଷୟରେ ଜାଣିବା ଆଉ ଦେଖିବା କେମିତି ଏହି ବଙ୍କାଟଙ୍କା ରାସ୍ତା ହିଁ ଆମକୁ ସଫଳତାର ପ୍ରକୃତ ଶୀର୍ଷରେ ପହଞ୍ଚେଇପାରେ।
ତେବେ ଚାଲନ୍ତୁ ଆରମ୍ଭରୁ ହିଁ ଗୋଟେ ବଡ଼ ଭ୍ରମକୁ ଭାଙ୍ଗିବା। ସେଇଟା ହେଲା ସିଢ଼ିର ଭ୍ରମ। ଆମକୁ ପିଲାବେଳୁ ଶିଖାଯାଇଛି ଯେ ସଫଳତା ପାଇବାକୁ ହେଲେ କେବଳ ସିଢ଼ି ଚଢ଼ିଲା ପରି ଉପରକୁ ହିଁ ଯିବାକୁ ପଡ଼େ। କିନ୍ତୁ କ'ଣ ଏଇଟା ସତରେ ସତ?
ଆମେ ସମସ୍ତେ ସ୍କୁଲରେ ହଉ, କଲେଜରେ ହଉ କିମ୍ବା ଅଫିସରେ ସବୁବେଳେ ଶୁଣିଛେ ଯେ କ୍ୟାରିୟରଟା ଗୋଟେ ସିଢ଼ି ଭଳି, ବାସ୍ ପାହାଚ ପରେ ପାହାଚ ଚଢ଼ି ଉପରକୁ ଯିବାର ଅଛି। କିନ୍ତୁ ଟିକେ ରୁହନ୍ତୁ ଆଉ ଭାବନ୍ତୁ ତ, ସଫଳତା ପାଇଁ କ'ଣ ସତରେ କେବଳ ଏହି ଗୋଟିଏ ହିଁ ରାସ୍ତା ଅଛି?
ଏଇଠି ଦେଖନ୍ତୁ, ବାମ ପଟେ ଯାହା ଅଛି ସେଇଟା ହେଲା ଆମର ସେ ପୁରୁଣା ଧାରଣା, ଗୋଟେ ସିଧା ସରଳ ରାସ୍ତା। କିନ୍ତୁ ଡାହାଣ ପଟରେ ଚିତ୍ରଟାକୁ ଦେଖନ୍ତୁ। ଏଇଟା ହେଉଛି ପ୍ରକୃତ ଜୀବନର ବାସ୍ତବତା। ଅନେକ ମୋଡ଼, ବୁଲାଣି ଆଉ ଅଚାନକ ଆସୁଥିବା ବାଟ, ଯାହା ଶେଷରେ ଆମକୁ ଲକ୍ଷ୍ୟରେ ତ ପହଞ୍ଚାଏ, କିନ୍ତୁ ଆହୁରି ଅଧିକ ମଜବୁତ କରି ପହଞ୍ଚାଏ।
ଠିକ୍ ଅଛି, ତେବେ ଯଦି ସିଧା ରାସ୍ତାଟା ଗୋଟିଏ ଭୁଲ ଧାରଣା, ତାହେଲେ ଠିକ୍ ରାସ୍ତାଟା କ'ଣ? ଏଇଠି ଆସୁଛି ବହିର ସବୁଠୁ ମଜାଦାର ଆଉ ଗୁରୁତ୍ୱପୂର୍ଣ୍ଣ କଥା। ସେଇ ବୁଲାଣି ରାସ୍ତାକୁ ଡରିବା ବଦଳରେ ଖୁସିରେ ଆପଣେଇ ନେବା। ଆଉ ଏଇଟା ହିଁ ହେଉଛି ନେତୃତ୍ୱର ଏକ ନୂଆ ଦର୍ଶନ।
ଆଚ୍ଛା, ତେବେ ଏ ଡିଟୁର ବା ବୁଲାଣି ରାସ୍ତା ଜିନିଷଟା ପ୍ରକୃତରେ କ'ଣ? ଦେଖନ୍ତୁ, ଏଗୁଡ଼ିକ ହେଉଛି ଆମ କ୍ୟାରିୟରର ସେହି ଅପ୍ରତ୍ୟାଶିତ ମୋଡ଼, ଯାହାକୁ ଆମେ ଅଧିକାଂଶ ସମୟରେ ଗୋଟେ ଭୁଲ ବା ବିଫଳତା ବୋଲି ଭାବିନେଉ। କିନ୍ତୁ ସତ କହିବାକୁ ଗଲେ ଏଗୁଡ଼ିକ ହିଁ ଆମକୁ ନୂଆ କିଛି ଶିଖିବାକୁ, ନିଜକୁ ଆହୁରି ମଜବୁତ କରିବାକୁ ଆଉ ଅଧିକ ଅନୁଭବୀ ହେବାର ସବୁଠୁ ବଡ଼ ସୁଯୋଗ ଦେଇଥାଏ।
ଲେଖକ ପଲ ପେରୋଲ୍ଟ ନିଜେ କେତେ ସୁନ୍ଦର ଭାବରେ କହିଛନ୍ତି, ନେତୃତ୍ୱ କ୍ୱଚିତ ଏକ ସିଧା ରାସ୍ତାରେ ଯାଏ, ବରଂ ସେଇ ବୁଲାଣି ରାସ୍ତାଗୁଡ଼ିକରେ ହିଁ ସ୍ଥାୟୀ ବିକାଶ ଆଉ ଗଭୀର ଅନ୍ତର୍ଦୃଷ୍ଟି ଲୁଚି ରହିଥାଏ। ସତରେ ଏଇ ଗୋଟିଏ ବାକ୍ୟରେ ପୂରା ବହିର ସାରାଂଶ ରହିଛି।
ତେବେ ଏହି ବହି ମୂଳତଃ କିଛି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଜୋର ଦିଏ, ଯେମିତିକି କେବଳ ପଦବୀ ପଛରେ ନ ଦୌଡ଼ି ପ୍ରକୃତରେ କିଛି ମୂଲ୍ୟବାନ କାମ କରିବା, କେବଳ ଟିମ୍ ଚଳାଇବା ନୁହେଁ, ବରଂ ଭବିଷ୍ୟତ ପାଇଁ ନେତା ତିଆରି କରିବା। ଆଉ ହଁ, ଯେତେ କଠିନ ଆଉ ଅସ୍ପଷ୍ଟ ପରିସ୍ଥିତି ଆସିଲେ ବି ସାହସର ସହିତ ଆଗକୁ ବଢ଼ିବା।
ଚାଲନ୍ତୁ ଏବେ ଟିକେ ପ୍ରାକ୍ଟିକାଲ ହେବା। ଆମେ ସମସ୍ତେ କରୁଥିବା କିଛି ସାଧାରଣ ଭୁଲକୁ କେମିତି ସୁଯୋଗରେ ବଦଳାଇ ହେବ। ଏଇଠି ଅଛି ତିନୋଟି ମଜାଦାର ଟର୍ନ ବା ମୋଡ଼, ଯାହା ଆମ ଚିନ୍ତାଧାରାକୁ ପୂରା ବଦଳାଇ ଦେଇପାରେ।
ଦେଖନ୍ତୁ, ଏଠାରେ ତିନୋଟି ସାଧାରଣ ଭୁଲ ଆଉ ତାର ସରଳ ସମାଧାନ ଦିଆଯାଇଛି। ପ୍ରଥମତଃ, ଆମେ ଭାବୁ ଯେ ଆମ ପଦବୀ ହିଁ ଆମର ପରିଚୟ। କିନ୍ତୁ ମନେ ରଖିବା ଦରକାର, ଆମେ ଆମ କାମ ନୁହେଁ। ଦ୍ୱିତୀୟରେ, ଆମେ ନିଜ କାମରେ ଏତେ ବ୍ୟସ୍ତ ରହୁ ଯେ ନୂଆ ଲୋକଙ୍କୁ ତିଆରି କରିବାକୁ ଭୁଲିଯାଉ। ତେଣୁ ଏହାର ଉପାୟ ହେଲା ନିଜ ଭବିଷ୍ୟତର ବସ୍କୁ ତାଲିମ ଦେବା। ଆଉ ତୃତୀୟରେ, ସବୁକିଛି ନିଜେ ଠିକ୍ କରିବାକୁ ଚେଷ୍ଟା କରୁ। ଏହାର ସମାଧାନ ହେଉଛି ସବୁକିଛି ଠିକ୍ କରିବାକୁ ଚେଷ୍ଟା ନ କରିବା, ବରଂ ଦାୟିତ୍ୱ ବାଣ୍ଟିବା ଆଉ ଅନ୍ୟମାନଙ୍କୁ ସଶକ୍ତ କରିବା।
ଦେଖନ୍ତୁ, କୌଣସି ବି ବହି ସବୁ ପ୍ରଶ୍ନର ଉତ୍ତର ଦେଇପାରେ ନାହିଁ। ସେଥିପାଇଁ ଚାଲନ୍ତୁ ଦ ଡିଟୁର ସିଇଓର କିଛି ଭଲ ଦିଗ ଆଉ କିଛି ଦୁର୍ବଳତାକୁ ନିରପେକ୍ଷ ଭାବେ ଦେଖିବା।
ଏ ବହିର ସବୁଠୁ ବଡ଼ ଶକ୍ତି ହେଉଛି ଏହାର ସରଳ, ସତ କାହାଣୀ ଆଉ ବାସ୍ତବରେ କାମରେ ଆସିଲା ଭଳି ପରାମର୍ଶ। କିନ୍ତୁ ଏହାର ଗୋଟେ ଦୁର୍ବଳତା ବି ଅଛି। ଏହା ବେଳେବେଳେ କେବଳ ବ୍ୟକ୍ତିଗତ ଅନୁଭୂତି ଭଳି ଲାଗେ ଆଉ ଏଥିରେ ଅଧିକ ତଥ୍ୟ କିମ୍ବା ଗଭୀର ବ୍ୟବସାୟିକ ମଡେଲର ଅଭାବ ଦେଖାଯାଏ।
ତା ମୋଟାମୋଟି କଥା ହେଲା, ଏହି ବହିରୁ ଆମେ କ'ଣ ଶିଖିଲେ? ହୁଏତ ଏହା କୌଣସି ରେଡିମେଡ୍ ଫର୍ମୁଲା ଦେଉନାହିଁ, କିନ୍ତୁ ଏହା ଆମ ଚିନ୍ତା କରିବାର ଶୈଳୀକୁ, ଆମ ମାନସିକତାକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଉଛି। ଆଉ ସେଇଟା ହିଁ ବୋଧହୁଏ ସବୁଠୁ ମୂଲ୍ୟବାନ।
ଏତେ ସବୁ କଥା ତ ଶୁଣିଲେ, କିନ୍ତୁ ଏହାକୁ ନିଜ ଜୀବନରେ କେମିତି ପ୍ରୟୋଗ କରିହେବ? ଚାଲନ୍ତୁ ଏବେ ଏକ ନିଜସ୍ୱ ଡିଟୋର ଆକ୍ସନ୍ ପ୍ଲାନ୍ ତିଆରି କରିବା।
ଏଥିପାଇଁ ଅଛି ଚାରୋଟି ସରଳ ପଦକ୍ଷେପ। ପ୍ରଥମେ, ନିଜ ଅତୀତର ଡିଟୁର ବା ବୁଲାଣି ରାସ୍ତାଗୁଡ଼ିକୁ ମନେ ପକାନ୍ତୁ। ସେହି ମୋଡ଼ଗୁଡ଼ିକରୁ କ'ଣ ଶିକ୍ଷା ମିଳିଲା? ଦ୍ୱିତୀୟରେ, ସବୁ କାମରେ ନିଜକୁ ନ ଲଗାଇ କେବଳ ଦୁଇ ତିନୋଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ଉପରେ ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗାନ୍ତୁ। ତୃତୀୟରେ, ନିଜ ସହକର୍ମୀମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ, ସେମାନଙ୍କ ପାଇଁ ଜଣେ ଭଲ ମେଣ୍ଟର ହୁଅନ୍ତୁ। ଆଉ ଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ନିଜ କମ୍ଫର୍ଟ ଜୋନ୍ରୁ ବାହାରି କିଛି ନୂଆ ଚେଷ୍ଟା କରନ୍ତୁ, ଯେଉଁଥିରେ ହୁଏତ ବିଫଳ ହେବାର ଭୟ ଥାଇପାରେ।
ଶେଷରେ ସମସ୍ତଙ୍କ ପାଇଁ ଗୋଟିଏ ପ୍ରଶ୍ନ।
ଟିକେ ଭାବି ଦେଖିଲେ, ଜୀବନର ସବୁଠାରୁ ମୂଲ୍ୟବାନ ବୁଲାଣି ରାସ୍ତା କ'ଣ ହୋଇପାରେ, ଯାହାକୁ ଏପର୍ଯ୍ୟନ୍ତ ନେବା ପାଇଁ ସାହସ ହୋଇନାହିଁ? କିଏ ଜାଣେ, ହୁଏତ ସେଇ ରାସ୍ତାରେ ହିଁ ପ୍ରକୃତ ବିକାଶ ଲୁଚି ରହିଛି।